ବାଂଲାଦେଶର ମହମ୍ମଦ ୟୁନୁସ ସରକାରଙ୍କର ଦୁଇ ପ୍ରକାର ଚେହେରା ସାମ୍ନାକୁ ଆସିଛି। ଗୋଟିଏ ପଟେ ବାଂଲାଦେଶୀ ଅଧିକାରୀମାନେ ଭାରତର ସୀମାରେ ବାଡ଼ ଦିଆଯିବା ନେଇ ବିରୋଧ କରୁଛନ୍ତି, ଅନ୍ୟପଟେ ସେହି ଅଧିକାରୀମାନେ ମିଆଁମାର ସହିତ ବାଂଲାଦେଶ ସୀମା ବନ୍ଦ କରିବାରେ ବ୍ୟସ୍ତ ଅଛନ୍ତି। ଶେଖ ହସିନା ସରକାରଙ୍କ ପତନ ପରେ ବାଂଲାଦେଶ ସୀମାରୁ ଭାରତକୁ ବେଆଇନ ଭାବରେ ଅନୁପ୍ରବେଶ ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଉଛି, ଯାହାକୁ ବନ୍ଦ କରିବା ପାଇଁ ଭାରତ ସରକାର ପଦକ୍ଷେପ ଗ୍ରହଣ କରି ବାଡ଼ ଦେବା ଆରମ୍ଭ କରିଥିଲେ। ଜାନୁଆରୀ 5ରେ ବାଂଲାଦେଶ ସୀମା ସୁରକ୍ଷା ବାହିନୀ 36 ରୋହିଙ୍ଗ୍ୟାକୁ ଗିରଫ କରି ମିଆଁମାରକୁ ପଠାଇ ଦେଇଥିଲା। ସେହିପରି ଜାନୁଆରୀ 11ରେ ମାନବ ଚୋରାଚାଲାଣକାରୀଙ୍କ ସହାୟତାରେ ମିଆଁମାର ସୀମା ପାର ହେବାକୁ ଚେଷ୍ଟା କରୁଥିବା ବିଜିବି 58 ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ଗିରଫ କରିଥିଲା। ଦୀର୍ଘଦିନ ଧରି ବାଂଲାଦେଶ ରୋହିଙ୍ଗ୍ୟାମାନଙ୍କୁ ଆଶ୍ରୟ ଦେଇଆସୁଛି ଏବଂ ବାଂଲାଦେଶରେ ପ୍ରାୟ 10 ଲକ୍ଷ ରୋହିଙ୍ଗ୍ୟା ଶରଣାର୍ଥୀ ବାସ କରୁଛନ୍ତି। ରୋହିଙ୍ଗ୍ୟାମାନଙ୍କୁ ମିଆଁମାର ସୀମା ପାର ନ କରିବା ପାଇଁ ୟୁନୁସ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଯାହାପରେ 2017ରୁ ହିଂସା ଏବଂ ଅତ୍ୟାଚାରର ସମ୍ମୁଖୀନ ହେଉଥିବା ରୋହିଙ୍ଗ୍ୟା ଲୋକଙ୍କ ପାଇଁ ସମସ୍ତ ଆଶା ଶେଷ ହେବାକୁ ଯାଉଛି। ଫେବୃଆରୀରେ ବାଂଲାଦେଶ ସୀମା ସୁରକ୍ଷା ବାହିନୀ ମୁଖ୍ୟ ଭାରତୀୟ ଅଧିକାରୀଙ୍କ ସହ ଏକ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଶେଖ ହସିନା ସରକାରଙ୍କ ପତନ ପରେ ଏହା ପ୍ରଥମ ବୈଠକ ହେବ, ଯେଉଁଥିରେ ସୀମା ବାଡ଼ ଦେବା ଏବଂ ସୀମା ଅପରାଧର ମୁକାବିଲା ଭଳି ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଫେବୃଆରୀ 16ରୁ 19 ମଧ୍ୟରେ ସୀମା ସୁରକ୍ଷା ବାଂଲାଦେଶ ନିର୍ଦ୍ଦେଶକ ମେଜର ଜେନେରାଲ ମହମ୍ମଦ ଆଶରାଫ ଆଜମାନ ସିଦ୍ଦିକି ଏବଂ ସୀମା ସୁରକ୍ଷା ବଳ ମୁଖ୍ୟ ଦଲଜିତ ସିଂ ଚୌଧୁରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମିଆଁମାର ସୀମାରେ ବାଂଲାଦେଶର କଡ଼ା କାର୍ଯ୍ୟାନୁଷ୍ଠାନ ଯୋଗୁଁ ରୋହିଙ୍ଗ୍ୟାଙ୍କ ଶେଷ ଆଶା ମଧ୍ୟ ଶେଷ ହୋଇଛି। ରୋହିଙ୍ଗ୍ୟା ନାଗରିକ ଦି ଗାର୍ଡିଆନ ସହ କଥାବାର୍ତ୍ତା କରି କହିଛନ୍ତି, ଆମେ ବଞ୍ଚିବା ପାଇଁ ସଂଘର୍ଷ କରୁଛୁ, ଖାଦ୍ୟ ପାଇବା କଷ୍ଟକର ହୋଇପଡ଼ିଛି, କିନ୍ତୁ ଚଳିତ ମାସରେ ବାଂଲାଦେଶରେ ଆମ ଲୋକଙ୍କ ବିରୁଦ୍ଧରେ ଘଟିଥିବା ଘଟଣା ପରେ ଆମେ ସମସ୍ତେ ଆଶା ହରାଇଛୁ ବୋଲି ସେମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।